ପୌର ସଦନ ଠାରେ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଲିଃ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ପିପିଲି ଶ୍ରୀ ରୁଦ୍ରପ୍ରତାପ ମହାରଥି, ପୁରୀ ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ, ଯୁଗ୍ମ ନିବନ୍ଧକ ସମବାୟ ବିଭାଗ ଶ୍ରୀ ସବୀର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୈଳାଶ ଚନ୍ଦ୍ର ନାୟକ, ଉପନିବନ୍ଧକ ଶ୍ରୀମତୀ ଗାୟତ୍ରୀବାଳା ପଟ୍ଟନାୟକ, ଉପନିବନ୍ଧକ ଶ୍ରୀ ଭୀମସେନ ସାହୁ, ଡି. ଡି..ଏମ. ନାବାର୍ଡ଼ ଶ୍ରୀ ବିଶ୍ୱକଲ୍ୟାଣ ମହାନ୍ତି ପ୍ରମୁଖ ଅତିଥି ଓ ବକ୍ତା ଭାବେ ଯୋଗଦେଇ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳାର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଜିଲ୍ଲାର ନିମ୍ନ ସ୍ତରରେ ସମବାୟ ବ୍ୟାଙ୍କର ସେବା ଓ କୃଷକ ବନ୍ଧୁ ଚାଷୀମାନଙ୍କ ପାଖରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପହଞ୍ଚାଇବାକୁ ଆଲୋକପାତ କରିଥିଲେ। ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଲିଃର ସଭାପତି ଶ୍ରୀ କିଶୋର କୁମାର ଛୋଟରାୟ ସଭାପତିତ୍ୱ କରିଥିଲେ।
ମୋ ନାଁ ହେଲା କିଶୋର କୁମାର ଛୋଟରାୟ। ମୁଁ ସଭାପତି ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଅଛି। ଆଜି ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଏଇ ଯେଉଁ ଗଣଦୌଡ଼ଟି ଆୟୋଜନ କରାଯାଇଛି, ଆମର ବ୍ୟାଙ୍କ ତରଫରୁ ଓଡ଼ିଶା ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା ଗୋଟେ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ମାନେ ଆମେ ବ୍ୟାଙ୍କ ତରଫରୁ ହାତକୁ ନେଇ ପୁରୀ ଜିଲ୍ଲାରେ 206 ଗୋଟି ସେବା ସମବାୟ ସମିତିର ସମସ୍ତ ସମ୍ପାଦକ ଏବଂ ବ୍ୟାଙ୍କର ସମସ୍ତ କର୍ମଚାରୀ ଏବଂ ପୁରୀ ଡିଆର୍ସିଏସ୍, ଏଆର୍ସିଏସ୍ ଅଫିସର ସମସ୍ତ କର୍ମଚାରୀଙ୍କୁ ନେଇ ଗୋଟିଏ ଗଣଦୌଡ଼ର ଆୟୋଜନ କରିଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏ ଗଣଦୌଡ଼ଟି ଆରମ୍ଭ ହେବ। ଏହା ସିଂହଦ୍ୱାରରୁ ଆରମ୍ଭ ହୋଇ ଆମର ବ୍ୟାଙ୍କ କାର୍ଯ୍ୟାଳୟଠାରେ ଉଦଯାପନ ହେବ।
ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାରଥୀ ଶତପଥୀ ସ୍ୱାଗତ ଭାଷଣ ଦେବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ପରିଚାଳନା ପରିଷଦର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ। ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ଲିଃର ସମସ୍ତ 206 ଗୋଟି ପ୍ରାଥମିକ ସେବା ସମିତିର ସଭାପତି ଓ ସମ୍ପାଦକମାନେ ଅଂଶଗ୍ରହଣରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ପୁରୀ ଜିଲ୍ଲାରେ ସମବାୟ ସମିତି ଓ ବ୍ୟାଙ୍କ ଜରିଆରେ ବହୁଳ ମାତ୍ରାରେ ଆନୁଷଙ୍ଗିକ କୃଷି ଋଣ ସମସ୍ତ ଚାଷୀମାନଙ୍କ ପାଖରେ ବିନା ସୁଧରେ କୃଷି ଋଣ ପ୍ରଦାନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ବ୍ୟାଙ୍କର ସମସ୍ତ କର୍ମଚାରୀ, ଡିଆର୍ସିଏସ୍, ଏଆର୍ସିଏସ୍ କର୍ମଚାରୀ ବୃନ୍ଦ ସହାୟତା କରିଥିଲେ। ପରିଶେଷରେ ପୁରୀ ଡିଆର୍ସିଏସ୍ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।